ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। ଶେଷ ଲାଗିଲାଣି।
ସମସ୍ତଙ୍କୁ ମୁଁ କହିଦଉଛି, ବାବା ସାହେବଙ୍କର ଲଢେଇ ଥିଲା, ସେ ଲଢେଇ ଆପଣମାନେ ବହୁତ ଉଦାହରଣ ଦେଖିପାରୁଥିବେ। ଇଏ ହଉଛି ତାଙ୍କ ମୂର୍ତ୍ତି, ଇଏ ହଉଛି collector ଜାଗା, ଯୋଉଠି ଆମ ଆଇନ ତିଆରି ହଉଛି, ଯୋଉଠି ଆମ bill pass ହଉଛି, ସେଇ ଜାଗାରେ ବାବା ସାହେବଙ୍କ statue ଅଛି। କିନ୍ତୁ ତାଙ୍କର ବେକରେ ମାଳ ପକେଇବା ପାଇଁ ଆମକୁ ଆଙ୍ଗୁଳିର ବ୍ୟବହାର କରିବାକୁ ପଡୁଛି। ଏଠି ଆକୁ ଦେଖାଯାଉନି, ଏ କଲେକ୍ଟରକୁ ଦେଖାଯାଉନି କି ଏଠି ପ୍ରଶାସନକୁ ଦେଖାଯାଉନି। ଇଏ ହଉଛି ମାନସିକତା, ଇଏ ହଉଛି ଜାତିବାଦ ମାନସିକତା। ଏ ଜାତିବାଦ ମାନସିକତା ପାଇଁ ଆଜି ଛାତ୍ର ଯୁବକମାନେ ଏକତ୍ରିତ ହେଇଛନ୍ତି ଏ ବାବା ସାହେବଙ୍କ ସମ୍ମାନରେ। ତ ଇଏ ହଉଛି ଯାଜପୁର ଜିଲ୍ଲା। ଆପଣ ଜାଣିଥିବେ କି 25 ବର୍ଷ, 26 ବର୍ଷ ଶାସନ କଲା, କିନ୍ତୁ ଗୋଟେ ସିଢି ତିଆରି କରିପାରିଲା ନାହିଁ ତାଙ୍କ ସମ୍ମାନ ପାଇଁ। ତ ଇଏ ଆଜି ବାବା ସାହେବଙ୍କ କଥା କହୁଛି, ସମ୍ବିଧାନର କଥା କହୁଛି। ମୁଁ ଏବେ recent ଦେଖୁଥିଲି ଟିଭିରେ, ବାବୁମାନେ କହୁଛନ୍ତି ବାବା ସାହେବଙ୍କ ସମ୍ବିଧାନ ଆମ ସଂରକ୍ଷଣ ଆପଣମାନେ ଖତମ କରୁଛନ୍ତି। ଆପଣମାନେ ଚିନ୍ତା କରିପାରୁଥିବେ ଜାତିବାଦୀ କିଏ। ଆକୁ ଗାଁ ଗାଁରେ ଜଣାଇବେ। ଆମେ ଆଉ ଅଳ୍ପ ଦିନ ଭିତରେ କଲେକ୍ଟରକୁ ଭେଟ କରିବା ଆଉ ତାକୁ କହିବା, କାହିଁକି ତୁ ସିଢି ବନେଇଲୁ ଏପଟ, ତାର ଜବାବ ମାଗିବା। ମାଗିବ ତ? ସମସ୍ତ ସାଥୀ ମାଗିବ ତ? ଆରେ ଜୟ
ବର୍ତ୍ତମାନ ଆମର ବାବା ସାହେବଙ୍କ 134ତମ ଜନ୍ମ ଜୟନ୍ତୀ ପାଳନ କରିବା ସହିତ ତାପରେ ଆମେ ସଂସ୍କୃତି ଭବନ ଯାଇକି ସେଠି ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କଲା ପରେ ଆମ Barua MSYFର Barua office ସାମ୍ନାରେ ଖାଦ୍ୟପେୟର ଭୋଜନର ଆୟୋଜନ ହେଇଥିଲା। ତ ସମସ୍ତେ ଏଠି ଏକତ୍ରିତ ହେଇକି ଭୋଜନ ଗ୍ରହଣ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଭୋଜନ କରନ୍ତି ଆମ କ୍ରାନ୍ତିକାରୀ ଭାଇମାନେ। ଦେଖନ୍ତୁ, ଜଣେ ଭୋଜନ ଗ୍ରହଣ
video କର।
ଦେଖନ୍ତୁ, ଏଇ ଯୋଉ ଭାଇଚାରା ବହୁତ ସତରେ ବହୁତ ସୁନ୍ଦର ଲାଗୁଛି। ଏ ଭାଇଚାରା, ସମସ୍ତେ ମିଳିମିଶି ଖାଇବା, ବାବା ସାହେବଙ୍କ ଜନ୍ମ ଜୟନ୍ତୀ ପାଳନ କରିବା, ଏଇ ଯୋଉ ଭାଇଚାରା ବହୁତ ସୁନ୍ଦର ଲାଗୁଛି। ସମସ୍ତେ ଛୋଟ ଛୋଟ ପିଲାମାନେ ଠାରୁ ବଡ଼ ବଡ଼ ସମସ୍ତେ ମିଶିକରି ଖାଉଛନ୍ତି।